ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବରୁଣ ଧୱନଙ୍କ ଅଭିନୀତ ଫିଲ୍ମ ଭେଡ଼ିଆ ଏବଂ ଶ୍ରଦ୍ଧା କପୁର ଓ ରାଜକୁମାର ରାଓଙ୍କ ଫିଲ୍ମ ସ୍ତ୍ରୀର ସିକ୍ୱେଲ। ବୁଧବାର ଜିଓ ଷ୍ଟୁଡିଓ ପକ୍ଷରୁ ଭେଡ଼ିଆ ଏବଂ ସ୍ତ୍ରୀର ସିକ୍ୱେଲ ଆସିବା ନେଇ ଘୋଷଣା କରାଯାଇଛି। ତେବେ ଉଭୟ ଫିଲ୍ମକୁ 2024ରୁ 25 ମଧ୍ୟରେ ରିଲିଜ୍ କରିବାକୁ ଯୋଜନା କରାଯାଉଛି। ସିକ୍ୱେଲ ଫିଲ୍ମ ସମ୍ପର୍କରେ ଘୋଷଣା ହେବା ପରେ ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ଅଛନ୍ତି। ସୂଚନା ଅନୁସାରେ, ମୁମ୍ବାଇର ଏକ ଇଭେଣ୍ଟରେ ଜିଓ ଷ୍ଟୁଡିଓ ନିଜର ଅପକମିଂ ଫିଲ୍ମ ଏବଂ ୱେବ୍ ସିରିଜ୍ ବିଷୟରେ ଘୋଷଣା କରିଛି। ଏହାରି ମଧ୍ୟରେ ଭେଡ଼ିଆ ଏବଂ ସ୍ତ୍ରୀର ସିକ୍ୱେଲ ପ୍ରସ୍ତୁତ କରାଯାଉଥିବା ନେଇ ଘୋଷଣା କରିବା ସହ ରିଲିଜ୍ ତାରିଖ ମଧ୍ୟ ଘୋଷଣା ହୋଇଛି। ସ୍ତ୍ରୀ 2 ଫିଲ୍ମକୁ 2024 ଅଗଷ୍ଟ 31ରେ ରିଲିଜ୍ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଭେଡ଼ିଆ 2 ଫିଲ୍ମକୁ 2025ରେ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ହରର କମେଡି ଫିଲ୍ମ ସ୍ତ୍ରୀର ପ୍ରଥମ ଭାଗରେ ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ଏବଂ ଅଭିନେତା ରାଜକୁମାର ରାଓ ଏବଂ ପଙ୍କଜ ତ୍ରିପାଠୀଙ୍କ ଯୋଡ଼ି ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲା। ଏହି ଫିଲ୍ମଟି ଭାରତରେ 100 କୋଟି ଟଙ୍କାରୁ ଅଧିକ ବ୍ୟବସାୟ କରି ବେଶ୍ ଲୋକପ୍ରିୟତା ହାସଲ କରିଛି। ଏହାରି ମଧ୍ୟରେ ବର୍ତ୍ତମାନ ସ୍ତ୍ରୀର ସିକ୍ୱେଲ ଆସିବାକୁ ଯାଉଛି, ଯାହାର ପ୍ରଥମ ଭାଗ ରିଲିଜର 6 ବର୍ଷ ପରେ ନିର୍ମାଣ ହୋଇଛି। ସ୍ତ୍ରୀ 2 ଫିଲ୍ମରେ ମଧ୍ୟ ଶ୍ରଦ୍ଧା କପୁର, ରାଜକୁମାର ରାଓ ଏବଂ ପଙ୍କଜ ତ୍ରିପାଠୀ ନିଜ ନିଜ ଭୂମିକାରେ ନଜର ଆସିବେ। ସ୍ତ୍ରୀ 2 ଫିଲ୍ମ ରିଲିଜ୍ ହେବାର 6 ମାସ ପରେ ଭେଡ଼ିଆ 2 ରିଲିଜ୍ ହେବ। ଭେଡ଼ିଆର ପ୍ରଥମ ଭାଗ ଭଳି ଦ୍ୱିତୀୟ ଭାଗରେ ମଧ୍ୟ ବଲିଉଡ ଅଭିନେତା ବରୁଣ ଧୱନ ଏବଂ ଅଭିନେତ୍ରୀ କୃତି ସାନନ ମୁଖ୍ୟ ଭୂମିକାରେ ଅଭିନୟ କରିବେ। RIL Media and Content Business Head Jyoti Deshpande କହିଛନ୍ତି, ଆମେ ଭାରତୀୟ ମନୋରଞ୍ଜନର ସବୁଠାରୁ ଆକର୍ଷଣୀୟ ତଥା ଇଭେଣ୍ଟପୂର୍ଣ୍ଣ ଫେଜ୍ରେ ରହିଛୁ, ଯେଉଁଠି ଡିଜିଟାଲ ଯୁଗରେ କାହାଣୀ କହିବା କେନ୍ଦ୍ର ପର୍ଯ୍ୟାୟରେ ଅଛି। 5 ବର୍ଷ ପୂର୍ବେ ଜିଓ ଷ୍ଟୁଡିଓଜ ଆରମ୍ଭରୁ ଲୋକଙ୍କୁ ମନୋରଞ୍ଜନ କରାଇବାରେ ବେଶ୍ କଠିନ ପରିଶ୍ରମ କରିଛି, ଯାହା ଆଜି ପର୍ଯ୍ୟନ୍ତ ଜାରି ରହିଛି। ପ୍ରଥମ ଦୁଇଟି ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରିଥିବା ବେଳେ ସେଗୁଡ଼ିକ ବ୍ୟବସାୟିକ ସଫଳତା ମଧ୍ୟ ହାସଲ କରିଥିଲା। କିନ୍ତୁ ସିକ୍ୱେଲ ଫିଲ୍ମକୁ ଦର୍ଶକ କେତେ ପସନ୍ଦ କରିବେ, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।